ସଫଳ ହେବା ପାଇଁ ହେଲେ ଆମକୁ ପ୍ରଥମେ ଆମର ମାନସିକ ସ୍ଥିତିରେ ଆମକୁ ଦ୍ୱନ୍ଦ୍ୱ ହଟାଇବାକୁ ପଡ଼ିବ, ଯେଉଁ କନଫ୍ୟୁଜନ୍ ଥାଏ। ମୁଁ ସୋନାଲି ସାହୁ, ମାନସିକ ବିଶେଷଜ୍ଞ, ଯାଜପୁର ହେଡ଼କ୍ୱାର୍ଟର ହସ୍ପିଟାଲର। ଆଜି ଆମେ ଅବସାଦ ଉପରେ କଥାବାର୍ତ୍ତା କରିବା। ଅବସାଦ କାହିଁକି ହୁଏ ଆଉ ଅବସାଦର ନିରାକରଣ କେମିତି କରାଯାଇପାରିବ? ଅବସାଦ ସେତେବେଳେ ହୁଏ ଯେତେବେଳେ ଆମେ ବହୁତ କନଫ୍ୟୁଜନ୍ ଆଉ ଫେଲିଓର, ମାନେ ଯାହାକୁ କୁହନ୍ତି କି ଫେଲିଓରର ସାମ୍ନା କରିବା। ଆମେ ଯଦି ଆମକୁ ସବୁବେଳେ ଫ୍ରଷ୍ଟ୍ରେସନ୍ ରହେ କି ଆମେ ଲାଇଫ୍ରେ ସକ୍ସେସ୍ ହେଇପାରୁନାହାନ୍ତି। ଆଉ ସଫଳ ହେବା ପାଇଁ ହେଲେ ଆମକୁ ପ୍ରଥମେ ଆମର ମାନସିକ ସ୍ଥିତିରେ ଆମକୁ ଦ୍ୱନ୍ଦ୍ୱ ହଟାଇବାକୁ ପଡ଼ିବ, ଯେଉଁ କନଫ୍ୟୁଜନ୍ ଥାଏ, ଆମକୁ ସେସବୁ ବିଷୟରେ ମାନେ ଚିନ୍ତା କରିବାକୁ ପଡ଼ିବ ଯେ କାହିଁକି ଆମେ କ'ଣ କରାଯିବ। ଆମର ଗୋଟେ ଗୋଲ୍ ସେଟିଂ ରହିବା ଦରକାର, ଯାହାଫଳରେ କି ଯେତେବେଳେ ଆମେ ଗୋଲ୍ ସେଟିଂଟାକୁ ଠିକ୍ ରୂପରେ, ସୁଚାରୁ ରୂପରେ କରିନପାରନ୍ତି, ଆମକୁ ଅସଫଳତା ଫିଲ୍ ହୁଏ, ମାନେ ଭଲ ଲାଗେନି, କାହିଁକି ମୋ ସହିତ ଏମିତି ହେଉଛି। ତ ଆମେ ଧୀରେ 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 କ'ଣ କରନ୍ତି ନା ଆମର କନଫିଡେଣ୍ଟ ହରେଇ ବସିଥାନ୍ତି, ଯାହାଫଳରେ କି ଆମେ ମାନେ 2 ସପ୍ତାହ ଲାଗେ ଅବସାଦକୁ ଯିବା ପାଇଁ। ଧୀରେ ଧୀରେ ଆମର ବହୁତ ସାରା କାରଣ ବି ଦେଖାଦିଏ। ସେମିତି ସିମ୍ପଟୋମେଟିକ୍ସ ରୂପରେ ଦେଖିବାକୁ କହିଲେ, ଯେମିତିକି ଖାଇବା ଅତ୍ୟନ୍ତ କମିଯାଏ କିମ୍ବା ଅତ୍ୟଧିକ ଖାଇବା ବଢ଼ିଯାଏ, ନିଦ ଧୀରେ ଧୀରେ, ମାନେ ରାତିରେ ଶୋଇଲା ବେଳେ ଚମକିକି ଉଠି ପଡ଼ିବା କିମ୍ବା ବିଲକୁଲ ନିଦ ନ ହେବା କିମ୍ବା ଅତ୍ୟଧିକ ଶୋଇ ରହିବା, ଯେମିତିକି ରାତିରେ ଦିନରେ ସବୁବେଳେ ଅଳସୁଆ ଲାଗିବା ଆଉ କାମ କରିବାକୁ ଇଚ୍ଛା ନ ଲାଗିବା, ଏସବୁ ହେଉଛି ଅବସାଦର ଗୋଟେ ଗୋଟେ ସିମ୍ପଟମ୍ସ କିମ୍ବା ଆମେ କହିବା ଲକ୍ଷଣ। ଅବସାଦକୁ କେମିତି ଆମେ ଭଲ କରିପାରିବା କିମ୍ବା ନିରାକରଣ, ଆମେ ଯେଉଁ ତା'ର ନିରାକରଣର ବାଟ କ'ଣ? ଅବସାଦ ଯଦି ଆମକୁ ସେମିତି କିଛି ଲାଗୁଛି, ସିମ୍ପଟମ୍ସରେ ତିନିଟା ସିମ୍ପଟମ୍ସ ବି ଆମକୁ ଯଦି ଆସିଯାଉଛି, ତାହେଲେ ଆମେ ପ୍ରଥମେ କ'ଣ କରିବା? ମାନସିକ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା। ଯଦି କ୍ଲିନିକ୍ରେ କିମ୍ବା ଆପଣଙ୍କର ଆଖପାଖ ହସ୍ପିଟାଲରେ ସାଇକୋଲୋଜିଷ୍ଟ ଅଛନ୍ତି କିମ୍ବା କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କ ସହିତ ପ୍ରଥମେ ପରାମର୍ଶ କରନ୍ତୁ। ଆଉ ବେଳେବେଳେ କ'ଣ ହୁଏ କି ଅବସାଦ ସ୍ୱରୂପରେ ଆମକୁ ସୁଇସାଇଡ଼ିଆଲ ଥଟ୍ ଯେଉଁଟାକୁ କୁହନ୍ତି, ମାନେ ଆତ୍ମହତ୍ୟା କରିବାକୁ ବି ଇଚ୍ଛା ଜାଗ୍ରତ କରାଏ। ସେଇଟା କେତେବେଳେ ହୁଏ? ଯେତେବେଳେ ଆମେ ମାନସିକ ପରିସ୍ଥିତିରେ ସଠିକ୍ ରୂପରେ କୌଣସି ଡିସିସନ୍ ନେଇନଥାନ୍ତି କିମ୍ବା ଯେଉଁଟାକୁ କୁହାଯାଏ ଡିସିସନ୍ ମେକାନିଜିମ୍ ଆମର ଠିକ୍ ରୂପରେ ଚାଲିନଥାଏ, ତ ଆମକୁ ସୁଇସାଇଡ଼୍ କରିବାକୁ ବି ଇଚ୍ଛା ହୁଏ। ତାର ବି ନିରାକରଣ ଆମେ କେମିତି କରିପାରିବା ଯେ ଆମେ ପ୍ରଥମେ ଆଗେ ସାଇକୋଲୋଜିଷ୍ଟଙ୍କ ସହିତ ଦେଖା କରିବା, ତାଙ୍କ ସହିତ ପରାମର୍ଶ କରିବା ଯେ ସେମାନଙ୍କ ସହିତ ଆମେ, ସେମାନେ ଗୋଟେ କାମ କରନ୍ତି କ'ଣ, ଟକ୍ ଥେରାପି ତାକୁ କୁହାଯାଏ। ତା ମାଧ୍ୟମରେ ସିଏ ଆମ ଚିନ୍ତାଧାରାକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ କି ଆମକୁ ଭଲ ଲାଗେ। ଆଉ ଆର ନିରାକରଣ ଦେଢ଼ ମାସ ପରେ ଆପଣଙ୍କୁ ତାର ଇଫେକ୍ଟ ଜଣାପଡ଼ିଯିବ। ଯଦି ଦେଖିଲେ କି ନା, ଏଟା କାମ କରୁନାହିଁ, ତାପରେ ଆମେ କ'ଣ କରିବା? ସାଇକାଟ୍ରିଷ୍ଟଙ୍କ ସହିତ ପରାମର୍ଶ କରିବା। ଔଷଧୀୟ ମାଧ୍ୟମରେ ବି ତାକୁ ଭଲ କରାଯାଇପାରିବ। ମୁକ୍ତି ପାଇବା ପାଇଁ ହେଲେ ପ୍ରଥମେ ତ ଆମେ କାରଣ ଜାଣିବା ଦରକାର, ଯାହାଟାକି ମୁଁ କହିଲି କାହିଁକି ହୁଏ, କ'ଣ ପାଇଁ ହୁଏ। ତାପରେ ଆମେ ଜାଣିବା ଯେ ଆମର ଯେଉଁ ଆଶା, ଅତ୍ୟଧିକ ଆଶା ଅଛି, ତାକୁ ଆମେ ଏକ ମାନେ କ'ଣ ସଠିକ୍ ରୂପରେ କମ୍ କରିକିରି, ଆମେ ଯଦି ଅତ୍ୟଧିକ ଆଶା କରିବା, ଆମେ ଯେତିକିର ଯେଉଁ ଆମେ କହୁନା ଆମର ସେତେ କାପାସିଟି ନାହିଁ ଆଉ ମୁଁ ଅତ୍ୟଧିକ ଆଶା କରୁଛି, ତାକୁ ଆମେ ଟିକେ କମ୍ କରିପାରିବା। ତା ସହିତ ଆମେ ସକାଳୁ ଉଠି ନିୟମିତ ରୂପରେ ମେଡ଼ିଟେସନ୍ କରିବେ କିମ୍ବା ଭଲ ଖାଦ୍ୟପେୟ। ଆମେ ବାହାର ଖାଇବା ଦ୍ୱାରା ବି ଆମର ବହୁତ ସାରା ହେଲ୍ଥ ଇସ୍ୟୁଜ୍ ଦେଖାଦିଏ। ଏହା ବି ଗୋଟେ କାରଣ ହେଇପାରେ ଅବସାଦର। ତ ଆମେ ଆଗେ ନ୍ୟୁଟ୍ରିସନ୍ ଫୁଡ଼୍ ଇନଟେକ୍ କରିବା, ତାପରେ ଆମେ ତା'ର ମେଡ଼ିଟେସନ୍ କରିବା ଆଉ ସନ୍ଧ୍ୟାବେଳେ ଚାଲିବାର ଅଭ୍ୟାସ ନିହାତି ରଖନ୍ତୁ। ସକାଳ ଚାଲିବା ଅପେକ୍ଷା ସନ୍ଧ୍ୟାବେଳ ଚାଲିବାଟାରେ ବହୁତ ଆମକୁ ନିରାକରଣ, ମାନେ ଆମକୁ ବହୁତ ନିରାକରଣ ଦେବ, ଆମକୁ ବହୁତ ଭଲ ଲାଗେ।